ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ, କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ଅବତାର ବିଷୟରେ। କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ସପ୍ତମ ଅବତାରକୁ ବର୍ଣ୍ଣନା କରୁଛନ୍ତି, ଯିଏ ହେଉଛନ୍ତି ଭଗବାନ ରଘୁନାଥ ସରକାରଙ୍କର ଅବତାର। ବିତରସେ ଦେଖ ରଣେ ଦିକ ପତିକା ମନେ ଦଶମୁଖ ମୌଳିବ ରମଣୀୟଂ କେଶବ ଦ୍ରୁତ ରାମ ଶରୀର ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶ ମୁଖ ମୌଳି ବଳି ରମଣୀୟಂ। ଦଶମୁଖ ଯେ ଦଶାନନକୁ ଯେ ବିନାଶ କଲେ, ବଦ୍ଧ କଲେ ଭଗବାନ ରଘୁନାଥ ସରକାର। ସତରେ ଭଗବାନ ରଘୁନାଥ ରାମଙ୍କର ଚରିତ ଯେଉଁ ଗ୍ରନ୍ଥରେ ଆସେ, ତାକୁ କୁହାଯାଏ ରାମାୟଣ। ରାମାୟଣ ମାନେ ରାମ ମାନେ ଭଗବାନ ରାମ, ଅୟନ ମାନେ ଆସିବା। ଯେମିତି ବାତାୟନ, ବାତ ମାନେ ପବନ, ଅୟନ ମାନେ ଆସିବା। ଯେଉଁ ରାସ୍ତା ଦେଇ ପବନ ଯିବା ଆସିବା କରେ, ତାକୁ କୁହାଯାଏ ବାତାୟନ। ସେମିତି ରାମାୟଣ ଭଗବାନ ରାମଙ୍କର ଚରିତ ଯାହା ମାଧ୍ୟ ଦେଇ ଆସେ, ଶ୍ରବଣ ହେଇଯାଏ, କୀର୍ତ୍ତନ ହେଇଯାଏ ଯାହାଦ୍ୱାରା, ସେ ଗ୍ରନ୍ଥର ନାମ ହେଉଛନ୍ତି ରାମାୟଣ। ଆମ ଭାରତବର୍ଷର ସନାତନ ଧର୍ମରେ ସତରେ ବିଶେଷ କଥା ହେଉଛି ରାମ କାହାଣୀର। ଜଣେ ସାଧୁକୁ ଜଣେ ବିଦେଶୀ ଭକ୍ତ କହିଲେ, ମହାରାଜ, ଆମ ଦେଶକୁ ଚାଲନ୍ତୁ ଯିବା। ସାଧୁ ମହାତ୍ମା କହିଲେ, ତୁମାରା ଦେଶ ମେ ଗଙ୍ଗା କା ପାନି ହେ? କହିଲେ, ତମ ଦେଶରେ ଗଙ୍ଗାର ପାଣି ଅଛି? କହିଲେ, ନା ଆଜ୍ଞା। ତମ ଦେଶରେ ରାମ କାହାଣୀ ଅଛି? ନାଇଁ ଆଜ୍ଞା। କହିଲେ, ତମ ଦେଶରେ ଗୀତାର ବାଣୀ ଅଛି ନା ନାଇଁ? ସାଧୁ ମହାତ୍ମା କହିଲେ, ଯେଉଁ ଦେଶରେ ଗଙ୍ଗା ପାଣି ନାହିଁ, ରାମ କାହାଣୀ ନାହିଁ କି ଗୀତାର ବାଣୀ ନାହିଁ, ସେ ଦେଶକୁ ମୁଁ ଯାଇ କ'ଣ ବା କରିବି? ଅର୍ଥାତ୍ ଆମ ଭାରତ ସତରେ ବିଶେଷ ଆଉ ମହାନ ଏଇଥିପାଇଁ, କାରଣ ଏଇ ଦେଶରେ ଗଙ୍ଗା, ଭଗବାନ ରାମଙ୍କର କାହାଣୀ ଆଉ ଗୀତାର, ଭଗବତ ଗୀତାର ବାଣୀ ବିଦ୍ୟମାନ। କିନ୍ତୁ ଏ ଗ୍ରନ୍ଥରେ ଆମ ଭାରତ ସନାତନ ହିନ୍ଦୁ ଧର୍ମ ପରମ୍ପରାରେ ଏ ତିନୋଟି ଗ୍ରନ୍ଥ ବିଶେଷ ଆଦୃତ ହେଇଛି।
ଗୋଟେ ହେଉଛି ଭାଗବତ, ଆଉ ଗୋଟେ ହେଉଛି ରାମାୟଣ ଏବଂ ଆଉ ଗୋଟେ ହେଉଛି ଭଗବତ ଗୀତା। ଇଏ ତିନୋଟି ଗ୍ରନ୍ଥର ବିଶେଷ ବୈଶିଷ୍ଟ୍ୟ ଆଉ ଗୁରୁତ୍ୱ ଅଛି, କିନ୍ତୁ ଏ ତିନୋଟି ଯାକ ଗ୍ରନ୍ଥ ଆରମ୍ଭ ହେଇଛି ବିଷାଦରୁ। ଭାଗବତରେ ପରୀକ୍ଷିତ ମହାରାଜ ବିଷାଦଗ୍ରସ୍ତ ହେଲେ, ଶୃଙ୍ଗୀମୁନି ଅଭିଶାପ ଦେଲେ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ବିଷାଦଗ୍ରସ୍ତ ହେଇ ଗଙ୍ଗା ନଦୀ କୂଳରେ ବଟବୃକ୍ଷ ତଳେ ବସିଗଲେ। ଶୁକଦେବ ଗୋସ୍ୱାମୀପାଦ ଆଗମନ କଲେ ଆଉ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶ୍ରବଣ କରିଲେ। ପ୍ରକଟ ହେଇଗଲେ ଭାଗବତ ମହାପୁରାଣ। ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି
ଜୟ।
ଭାଗବତ ମହାପୁରାଣ ପ୍ରକଟ ହେଲେ କେବଳ ବିଷାଦରୁ। ଆଉ ଭଗବତ ଗୀତା ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ଅର୍ଜୁନ ନିଜର ସ୍ୱଜନମାନଙ୍କୁ ଦେଖିଲେ, ବିଷାଦଗ୍ରସ୍ତ ହେଲେ। କହିଲେ, ପ୍ରଭୁ ନକାଙ୍କ୍ଷେ ବିଜୟಂ କୃଷ୍ଣ ନଚ ରାଜ୍ୟ ସୁଖାନି ଚ। ପ୍ରଭୁ, ମୋତେ ବିଜୟର ଆକାଂକ୍ଷା ଦରକାର ନାହିଁ, ଭିକ୍ଷା ମାଗିକି ଚଳିଯିବି। ଗାଣ୍ଡିବ ମୋର ହାତରୁ ଖସି ପଡ଼ୁଛି, ମୋର ଶରୀର ଘର୍ମାକ୍ତ ହେଉଛି, ଝାଳ ବୋହିଗଲାଣି, ପ୍ରଭୁ କ୍ଷମା କରନ୍ତୁ, ମୁଁ ଯୁଦ୍ଧ କରିପାରିବିନି। ଏମାନଙ୍କର ରୁଧିର ରକ୍ତରେ ପ୍ରବାହିତ ହେଉଥିବା ଦେଶକୁ ଭୋଗ କରିବା ମୋର ଇଚ୍ଛା ହିଁ ନାହିଁ, ବରଂ ଭିକ୍ଷାବୃତ୍ତି କରି ଜୀବନ ବଞ୍ଚେଇଦେବି, ଜୀବନରେ ଚଳିଯିବି। ଅତଏବ ଅର୍ଜୁନ ବିଷାଦଗ୍ରସ୍ତ ହେଲେ। ତେଣୁ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ଅତଏବ ଭଗବତ ଗୀତା ଆରମ୍ଭ ହେଇଛନ୍ତି ବିଷାଦରୁ ମଧ୍ୟ। ଆଉ ରାମାୟଣ ଯେ ବାଲ୍ମୀକି ସ୍ନାନ କରିବା ସମୟରେ ଗୋଟେ ବ୍ୟାଧକୁ ଦେଖିଲେ, କ୍ରୌଞ୍ଚ ଆଉ କ୍ରୌଞ୍ଚ ପକ୍ଷୀ, ଦୁଇଟି କ୍ରୌଞ୍ଚ ପକ୍ଷୀ ଦେଖି ବସି ବିହାର କରୁଥିଲେ। ସେହି ସମୟରେ ବ୍ୟାଧ ତୀର ମାରିବା ଯୋଗୁଁ ମାରିବାକୁ ବସିଛି, ବାଲ୍ମୀକିଙ୍କ ମୁହଁରୁ ସ୍ୱତଃ ବାହାରି ଆସିଲା କି ମା ନିଷାଦ ପ୍ରତିଷ୍ଠାಂ ତ୍ୱମଗମ ଶାଶ୍ୱତୀ ସମହା ଯତ୍କ୍ରୌଞ୍ଚ ମିଥୁନାଦେକଂ ମବଧି କାମ ମୋହିତଂ। କି ମା ନିଷାଦ ପ୍ରତିଷ୍ଠାಂ ତ୍ୱମଗମ ଶାଶ୍ୱତୀ ସମାହା, କି ନିଷାଦ ତୁ ମାରେ ନା। ଅତଏବ ଏଠି ମଧ୍ୟ ବିଷାଦଗ୍ରସ୍ତ କ୍ରୌଞ୍ଚ ପକ୍ଷୀ ହେଉଛି। ବାଲ୍ମୀକି ବିଷାଦଗ୍ରସ୍ତ ହେଲେ, ଦୁଃଖୀ ହେଇଗଲେ। ଆରମ୍ଭ ହେଲା ରାମାୟଣର ଇଏ ପ୍ରଥମ ଶ୍ଲୋକ। ଅତଏବ ଭଗବତ ଗୀତା, ଭାଗବତ ଏବଂ ଏ ରାମାୟଣ, ଏ ତିନୋଟି ଗ୍ରନ୍ଥ ବିଷାଦରୁ ଆରମ୍ଭ ହେଇଛି ଜଗତର ସମସ୍ତ ବିଷାଦକୁ ନଷ୍ଟ କରିବା ପାଇଁ। ତେଣୁ ଯେଉଁମାନେ ଜଗତରେ ଦୁଃଖ ସନ୍ତାପଗ୍ରସ୍ତ, ସେମାନେ ନିଜର ଦୁଃଖ ସନ୍ତାପକୁ ଦୂର କରିବା ପାଇଁ ଏ ତିନୋଟି ଗ୍ରନ୍ଥକୁ ଆଶ୍ରୟ କରିବା ନିହାତି ଜରୁରୀ। ଏହି ଗ୍ରନ୍ଥକୁ ସତରେ ବାଲ୍ମୀକି ପ୍ରଥମ ରାମାୟଣ ଗ୍ରନ୍ଥ ତ ରଚନା କଲେ, ରାମଙ୍କର କଥାକୁ ଲେଖିଲେ, ତାପରେ କିନ୍ତୁ ଭଗବାନ ରାମ ଲୀଳା କରିଛନ୍ତି। କିନ୍ତୁ କୁହାଯାଏ ଦସ୍ୟୁ ରତ୍ନାକର ଥିଲେ, ନାରଦ ଋଷିଙ୍କ ପରାମର୍ଶ କ୍ରମେ ଭଗବାନଙ୍କର ରାମ ନାମ ମଧ୍ୟ ଜପ କରିପାରିଲେନି। ତେଣୁ ପଚାରିଲେ, ତମେ ତ ମାରୁଥିଲ, ମରା ମରା କହିପାରିବ? ମରା ମରା କହିଲେ ଆଉ ବାଲ୍ମୀକି ହେଇଗଲେ। ଉଲଟ ରାମ ଜପତ ଜଗ ଜାନା, ବାଲ୍ମୀକ ଭଏ ବ୍ରହ୍ମା ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଲଟ ନାମ ଜପତ ଜଗ ଜାନା, ସାରା ଜଗତ ଜାଣିଛି ନାମର କ'ଣ ପ୍ରଭାବ। ରାମ ନାମକୁ ଓଲଟା ଜପ କରିକି ମଧ୍ୟ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ଇଏ ଅଦ୍ଭୁତ ନାମଙ୍କର ମହିମା। ସତରେ ଭଗବତ ନାମ ଏତେ ମଙ୍ଗଳମୟ ଯେ କୁହାଯାଏ ସର୍ବସମର୍ଥ ହେଲେ ମଧ୍ୟ ଗୋଟିଏ କାମ କରିପାରନ୍ତିନି। କ'ଣ? କାହାର ଅମଙ୍ଗଳ କରିପାରନ୍ତିନି। ଯଦି ନଗର ସଂକୀର୍ତ୍ତନ ହେଉଥିବ, ଗ୍ରାମରେ ସଂକୀର୍ତ୍ତନ ଯାତ୍ରା ବାହାରିଲା, ଆଜିକାଲି ତ ଦେଖିବାକୁ ବିରଳ, କିନ୍ତୁ ସେହି ସମୟରେ ଏମିତି ଥିଲା, ସନ୍ଧ୍ୟା ହେଲା ତ ଘରୁ ଗାଁ ଗ୍ରାମରେ ଗ୍ରାମରେ ପ୍ରତି ଗ୍ରାମରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଥିଲା।
ଆଉ ନାମ ସଂକୀର୍ତ୍ତନ ହେଲାବେଳେ କେତେ ଜଣ ବିରୋଧୀ ଲୋକ ଥାଆନ୍ତି, କିଛି କାମ ଧନ୍ଦା ନାହିଁ ତ ବାହାରିଗଲେ ନାମ ସଂକୀର୍ତ୍ତନ କଲେ। ଯେଉଁମାନେ ବିରୋଧ କରନ୍ତି ହରିନାମ ସଂକୀର୍ତ୍ତନ ତାଙ୍କର ପାପକୁ ନଷ୍ଟ କରିଦିଅନ୍ତି। ଆଉ ଯେଉଁମାନେ ନିରପେକ୍ଷ, ନାମ ସଂକୀର୍ତ୍ତନ ହଉ କିମ୍ବା ଆଉ କିଛି ହଉ, ତାଙ୍କର ଯା ସେ କିଛି ନାହିଁ, ସେମାନଙ୍କ ପାଇଁ ନାମ ସଂକୀର୍ତ୍ତନ ତାଙ୍କର ସ୍ୱୀକୃତି କରିଦିଅନ୍ତି। ଆଉ ଯେଉଁମାନେ ପକ୍ଷପାତ କରନ୍ତି, ମାନେ ସପକ୍ଷରେ ରହନ୍ତି, ଭକ୍ତମାନଙ୍କର ଭକ୍ତିକି ବର୍ଦ୍ଧନ କରନ୍ତି। ଅର୍ଥାତ୍ ବିରୋଧୀଙ୍କର ନାମ ହରିନାମ ପାପ ନଷ୍ଟ କରିଦିଅନ୍ତି। ଆଉ ଯେଉଁମାନେ ନିରପେକ୍ଷ ସେମାନଙ୍କର ସ୍ୱୀକୃତି ପ୍ରଦାନ କରନ୍ତି ସେମାନଙ୍କୁ, ଆଉ ହରିନାମ ଯେଉଁମାନେ ଭକ୍ତ ସେମାନଙ୍କର ଭକ୍ତିକି ବଢ଼େଇ ଦିଅନ୍ତି। ଅତଏବ ନାମ ସଂକୀର୍ତ୍ତନ, ନାମ ହେଉଛନ୍ତି ସମସ୍ତ ଅମଙ୍ଗଳର ହରଣ କରି ମଙ୍ଗଳ ବିଧାନର କର୍ତ୍ତା ଇଏ ହରିନାମ ସଂକୀର୍ତ୍ତନ। ଅତଏବ ସନ୍ଥ ତୁଳସୀ ଦାସ ଜୀ, ତୁଳସୀ ଦାସ ସତରେ ବାଲ୍ମୀକି ରାମାୟଣ ପରେ ଶେଷରେ ତୁଳସୀ ଦାସ ଲେଖିଲେ ରାମଚରିତ ମାନସ ଗ୍ରନ୍ଥ। ବଡ଼ ବିପୁଳ ଭାବରେ ପ୍ରଚାର ପ୍ରସାରିତ ହେଲା ତୁଳସୀ ଦାସଙ୍କ ରାମଚରିତ ଗ୍ରନ୍ଥ, ଯାହାର ନାମ ହେଉଛି ରାମଚରିତ ମାନସ। ଆରମ୍ଭ କଲେ ଭଗବାନ ରାମଙ୍କର ଜନ୍ମଦିନରେ 2 ବର୍ଷ 7 ମାସ 26 ଦିନରେ ପରିସମାପ୍ତି ହେଲା। ଓଡ଼ିଆରେ ମଧ୍ୟ ଆମର ଦେଖାଯାଏ 64 ପ୍ରକାର ରାମାୟଣ ମିଳେ, ମୀମାଂସା ରାମାୟଣ, ରାଘବ ବିଳାସ, ବୈଦେହୀଶ ବିଳାସ ଆଦି। ଅତଏବ ଅନେକ ପ୍ରକାର ରାମାୟଣ ଗ୍ରନ୍ଥ ମିଳିଲେ ମଧ୍ୟ ରାମଚରିତ ମାନସ ତୁଳସୀ ଦାସଙ୍କର ବିଶେଷ ଅଦ୍ଭୁତ ଗ୍ରନ୍ଥ, ବିଶେଷ ଜନାଦୃତ ପାଇଛି। ରାମଚରିତ ମାନସରେ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ସାକ୍ଷାତ ରୂପରେ ଦର୍ଶନ କଲେ। କୁହାଯାଏ ସେ ବହୁତ ସ୍ତ୍ରୀଙ୍କ ପ୍ରତି ଆସକ୍ତି ଥିଲେ। ଥରେ ଶ୍ୱଶୁରଙ୍କ ଘରକୁ ସ୍ତ୍ରୀ ଚାଲି ଯାଇଥିବା ଅବସ୍ଥାରେ ସେଠି ମଧ୍ୟ ପହଞ୍ଚିଗଲେ। ସ୍ତ୍ରୀ ନିନ୍ଦା କରି କହିଲେ, ହେ ପ୍ରଭୁ, ହେ ପତିଦେବ ତୁଳସୀ ଦାସ, ତମେ ଯଦି ମୋର ଏ ରକ୍ତ ମାଂସର ଶରୀର ପ୍ରତି ଏତେ ଆସକ୍ତ, ଥରେ ଯଦି ତମେ ରଘୁନାଥ ସରକାରଙ୍କ ପ୍ରତି ଆସକ୍ତ ହେଇଯାଆନ୍ତ, ତାହେଲେ ତମକୁ ତ ଭଗବାନ ପ୍ରାପ୍ତ ହେଇଯାଆନ୍ତେ। ବସିଛନ୍ତି ବିବାହ ବେଦୀରେ, ଶୁଣିବାକୁ ମିଳିଲା ସାଧୁ ସାବଧାନ, ସାବଧାନ ହେଇଗଲେ, ଠିଆ ହେଲେ ଆଉ ସନ୍ନ୍ୟାସ ନେଲେ। ସତରେ ଜୀବନରେ ତୁଳସୀ ଦାସଙ୍କ ଜୀବନରେ ଏତେ ପ୍ରଭାବ ପଡ଼ିଲା କଥାର, ସ୍ତ୍ରୀଙ୍କର ବାଚନର ବାଣୀର, ସାଧୁ ହେଇଗଲେ। ଭଗବାନଙ୍କର ପୂଜା ପଦ୍ଧତି ସରିବା ପରେ ବଳକା ଯେଉଁ ପାଣିଟିକ ରହେ ଗୋଟିଏ ଗଛ ମୂଳରେ ଦେଇ ଦେଉଥିଲେ। ସେ ଗଛରେ ଗୋଟେ ପ୍ରେତ ବାସ କରୁଥିଲା, ତାର ଉଦ୍ଧାର ହେଇଗଲା 7 ଦିନ ପରେ। ହାତ ଯୋଡ଼ି ତୁଳସୀ ଦାସଙ୍କୁ କହିଲା ଯେ ହେ ଦେବ, ମୁଁ କ'ଣ ସେବା କରିପାରେ ଆପଣଙ୍କର? ତୁଳସୀ ଦାସ କହିଲେ, ମୋର କ'ଣ ସେବା କରିବେ, ମୋର ଗୋଟିଏ ଇଚ୍ଛା ଅଛି, ହନୁମାନଜୀଙ୍କ ସହିତ ଟିକେ ମିଶିବାର ଇଚ୍ଛା ଅଛି, ଭଗବାନ ରାମଙ୍କୁ ଦର୍ଶନ କରିବାକୁ ଚାହୁଁଛି। ପ୍ରେତ କହିଲେ, ମୁଁ ତ ରାମଙ୍କର ଦର୍ଶନ କରିପାରିବିନି, କିନ୍ତୁ ହନୁମାନଜୀଙ୍କର ଦର୍ଶନ କରେଇଦେବି। କିଏ ସେ? ଏଇ ଜାଗାରେ ଯେଉଁ ସତ୍ସଙ୍ଗ ହେଉଛି, ପ୍ରଥମରେ ବ୍ରାହ୍ମଣ ରୂପରେ ଆସନ୍ତି ଆଉ ସବା ଶେଷରେ ଯାଆନ୍ତି। ତୁଳସୀ ଦାସ ତାଙ୍କୁ ଧରିବା ପରେ ସତକୁ ସତ ବ୍ରାହ୍ମଣ ଦେବଙ୍କୁ ଧରିଲେ, ଆଉ ସେ ନିଜେ ହନୁମନ୍ତ ମହାରାଜ ଥିଲେ। ପାଦକୁ ଧରି ଗାନ କଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରେ, ବରନ ରଘୁବର ବିମଲ ଯଶୋ ଯୋଦାୟକ ଫଲଚାରୀ। ଗୁରୁଦେବଙ୍କୁ ବରଣ କଲେ। ଆଉ ହନୁମାନଜୀ ମଧ୍ୟ ଚାହୁଁଥିଲେ ଯେ ରାମାୟଣ ଲେଖିବା ପାଇଁ। ସତରେ ସେ ଭଗବାନଙ୍କର ପ୍ରାର୍ଥନା କଲେ ଭଗବାନଙ୍କ ଦର୍ଶନ ପାଇଁ। ହନୁମାନଜୀ ତାଙ୍କୁ ଦର୍ଶନ କରେଇଦେଲେ। ଥରେ ଦର୍ଶନ ଦେବା ପରେ ବୁଝିପାରିଲେନି, ଦ୍ୱିତୀୟରେ ପୁନଃ ପ୍ରାର୍ଥନା କଲେ, ମୁଁ ତ ଦେଖିପାରିଲିନି। ହନୁମନ୍ତଜୀ ଦ୍ୱିତୀୟବାର ଦର୍ଶନ ମଧ୍ୟ କରେଇଲେ। ଚିତ୍ରକୂଟରେ ଚନ୍ଦନ ଘଷୁଛନ୍ତି, ତିଲକ ଘଷୁଛନ୍ତି। ରଘୁନାଥ ସରକାର ଛୋଟ ବାଳକ ରୂପରେ ଆସିଲେ, କହିଲେ ଆମକୁ ଟିକେ ତିଲକ ଲଗେଇ ଦିଅ। ତେଣୁ ପ୍ରସିଦ୍ଧି ଦୋହା ଅଛି କି ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭେରେ, ତୁଲସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀରେ। ରଘୁନାଥ ସରକାର ତିଲକ ଲଗାଉଛନ୍ତି, ହନୁମନ୍ତଜୀ କହିଦେଲେ, ତୁଳସୀ ଦାସ ଦର୍ଶନ କଲେ। ସତରେ ବଡ଼ ଅଦ୍ଭୁତ ତୁଳସୀ ଦାସଙ୍କର ଜୀବନ ଚରିତ୍ର। ରାମଚରିତ ମାନସକୁ କିଭଳି ବର୍ଣ୍ଣନା କଲେ ସେ ବିଷୟରେ ଆମେ ବୁଝିବା ଯେ ମୁଁ ଭଗବାନ ରାମଙ୍କର ଗୁଣଗାଥା ଲେଖିବାକୁ ଚାହୁଁଛି। ଆଉ ହନୁମାନଜୀ ମଧ୍ୟ ନିଜେ ଚାହୁଁଥିଲେ, କାରଣ ଯାହା ବାଲ୍ମୀକି ରାମାୟଣରେ ରାମାୟଣ ଲେଖିଦେଇଛନ୍ତି ତାହା ପ୍ରଥମେ ଲେଖା ହେଇଛନ୍ତି ଆଉ ପରେ ଘଟଣା ଘଟିଛି। କିଛି ଘଟଣା ଏମିତି ଅଛି ଯାହା ବାଲ୍ମୀକି ରାମାୟଣରେ ସ୍ଥାନିତ ହେଇନି। ତେଣୁ ହନୁମାନଜୀ କୃପା କଲେ, ପ୍ରତ୍ୟକ୍ଷ ସାକ୍ଷୀ ରାମଚରିତ ରାମଲୀଳାର। ତେଣୁ ତୁଳସୀ ଦାସ ଲେଖିଲେ କି ବରନାନಂ ଅର୍ଥ ସଂଘାନଂ, ଅନେକ ଅନେକ ମଙ୍ଗଳାଚରଣ କଲେ। ପ୍ରତ୍ୟେକ ମଙ୍ଗଳାଚରଣରେ ଅନ୍ୟ ଯେତେ ସବୁ ଗ୍ରନ୍ଥ ଅଛି ସବୁ ଗ୍ରନ୍ଥରେ କେତେବେଳେ କୃଷ୍ଣଙ୍କର ବନ୍ଦନା ତ କେତେବେଳେ ରାମଙ୍କର ବନ୍ଦନା, କେତେବେଳେ କେଉଁ ଦେବତା ନୃସିଂହଙ୍କର ବନ୍ଦନା ହେଇଛି, କିନ୍ତୁ ତୁଳସୀ ଦାସଜୀ ପ୍ରତ୍ୟେକଙ୍କର ବନ୍ଦନା କରିଛନ୍ତି। କି ଗଣେଶଜୀଙ୍କର, ସରସ୍ୱତୀଙ୍କର, ଦେବତାଙ୍କର, ଭୂତ ପ୍ରେତ ପିଶାଚ ସୁଜନ ଦୁର୍ଜନ ସମସ୍ତଙ୍କର ବନ୍ଦନା କଲେ। ଆଉ ବନ୍ଦନା କରି ଲେଖିଲେ ରାମଚରିତ ମାନସ। ସତରେ ରାମଚରିତ ମାନସରେ ଭଗବାନ ରାମଙ୍କର, ଦଶରଥ ନନ୍ଦନ ରାମଙ୍କର ବିଶେଷ ଲୀଳା ଦେଖାଯାଏ। ଯେଉଁ ଅଯୋଧ୍ୟାରେ କାମ, କ୍ରୋଧ, ଲୋଭ ପ୍ରବେଶ କରିବା ଯୋଗୁଁ ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା ଦେବୀ ଅଯୋଧ୍ୟାର ହିଁ ଚାଲିଗଲେ। ସତରେ କ୍ରୋଧ ହେଉଛନ୍ତି ଯିଏ କାମ, କ୍ରୋଧ, ଲୋଭ, କ୍ରୋଧ ହେଉଛନ୍ତି କୈକେୟୀ ମହାରାଣୀ। କୈକେୟୀ ମହାରାଣୀ କ୍ରୋଧର ପ୍ରତୀକ ଏବଂ କ୍ରୋଧର ପ୍ରବେଶ ହେତୁ ଯିଏ କ୍ରୋଧ ଆସିଲେ ଶାନ୍ତି ପଳେଇଯାଏ। କୁହାଯାଏ କ୍ରୋଧ ହେଉଛନ୍ତି ଅଗ୍ନି ସମାନ। ସିଏ ଅଗ୍ନି ସମାନ ହେତୁ ତାକୁ ଯଦି ଭିତରେ ରଖିବେ ସେ ନିଜକୁ ଜାଳିବେ, ବାହାରକୁ ପ୍ରକାଶ କରିବେ ସେ ତ ଅନ୍ୟକୁ ଜାଳିବ। କ୍ରୋଧାଗ୍ନି ଦଗ୍ଧା କୁଟିଳ କାମିନଃ। ଅତଏବ କୈକେୟୀ ମହାରାଣୀ କ୍ରୋଧର ପ୍ରତୀକ, ତେଣୁ ଶାନ୍ତିର ପ୍ରତୀକ ସୀତା ଦେବୀ ତେଣୁ ଅଯୋଧ୍ୟାକୁ ଛାଡ଼ିଲେ। ମନ୍ଥରା ଯିଏ ଲୋଭର ପ୍ରତୀକ, ଆଉ ଲୋଭ ଆସିବା ଯୋଗୁଁ ଲକ୍ଷ୍ମଣ ଯିଏ ତ୍ୟାଗ, ସିଏ ଅଯୋଧ୍ୟାକୁ ଛାଡ଼ି ପଳେଇଗଲେ। ଆଉ କାମ ହେଉଛନ୍ତି ଦଶରଥ ମହାରାଜ, ଯାହା କାମ ନାହିଁ ୱହାଁ ରାମ। ଆଉ କାମ ଆସିବା ପରେ ଦଶରଥ ଯିଏ ଭଗବାନ ରାମ ଚାଲିଗଲେ। ଅତଏବ ଅଯୋଧ୍ୟା ନଗରୀରୁ ବନବାସ ବାସ୍ତବରେ ଭଗବାନ ସମସ୍ତ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ପାଇଁ, ବିଶେଷ ଲୀଳା କରିବା ପାଇଁ ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତାଦେବୀଙ୍କ ସହିତ ବନକୁ ପ୍ରବେଶ କଲେ। ଭରତ ମହାରାଜଙ୍କ ନିକଟରେ ଖବର ପହଞ୍ଚିବା ପରେ ଆସି ପହଞ୍ଚୁଛନ୍ତି। ଏବେ ଭରତ ମହାରାଜ ବିଶେଷ ଭାବରେ ପ୍ରବେଶ କଲେ ଅଯୋଧ୍ୟାରେ। ମାତା କୈକେୟୀଙ୍କୁ ଯେତେବେଳେ ଦେଖିଲେ ଭଗବାନ ରାମ ଦରବାରରେ ରାମ ନାହାନ୍ତି, କୈକେୟୀଙ୍କୁ ବିଶେଷ ଭାବରେ ଭର୍ତ୍ସନା କଲେ। ସମସ୍ତ ବୈଶିଷ୍ଠ ମହର୍ଷି ଏବଂ ଅନ୍ୟ ଅଯୋଧ୍ୟାବାସୀମାନଙ୍କ, ପ୍ରମୁଖ ଅଯୋଧ୍ୟାବାସୀମାନଙ୍କ ସହିତ ମଧ୍ୟ ରାଜମନ୍ତ୍ରୀଙ୍କ ସହିତ ଚିତ୍ରକୂଟର ଅଭିମୁଖେ ଯାତ୍ରା କଲେ ଭରତ ମହାରାଜ। ଏବେ ଭରତ ଯାଇକି ପହଞ୍ଚିଛନ୍ତି ଚିତ୍ରକୂଟରେ। ଚିତ୍ରକୂଟରେ ବଡ଼ ବିଶେଷ ଘଟଣା ଘଟିଛି। ରଘୁନାଥ ସରକାର ଅଛନ୍ତି ଏବଂ ଜନକ ମହର୍ଷି ସାଥିରେ ଅଛନ୍ତି, ବଶିଷ୍ଠ ମହର୍ଷି ଅଛନ୍ତି, ଭରତଜୀ ଅଛନ୍ତି। ଭରତଙ୍କର ଏକାନ୍ତ ଇଚ୍ଛା ଭଗବାନ ରାମ ହିଁ ଅଯୋଧ୍ୟାକୁ ଫେରି ଚାଲନ୍ତୁ, କିନ୍ତୁ ଭଗବାନ ରାମଙ୍କର ଇଚ୍ଛା ଯେ ଭରତ ନିଜେ ଯାଇ ରାଜ୍ୟକୁ ନିଜେ ପାଳନ ପୋଷଣ କରନ୍ତୁ। କାରଣ ଏବେ ରାଜାର ଅଧିକାରୀ, ରାଜ ପଦବୀର ଅଧିକାରୀ ଯୋଗ୍ୟ ହେଉଛନ୍ତି ଭରତ ମହାରାଜ। ମୁଁ ପିତୃସତ୍ୟ ପାଳନ କରି ବନକୁ ଆସିଛି। ସତରେ ରାମ ଯେମିତି ଆସିଲେ, ପିତା ଦଶରଥ ମଧ୍ୟ ନିଜ ଶରୀରକୁ ତ୍ୟାଗ କରିଦେଲେ। କି ରାମ ରାମ କହି ରାମ କହି ରାମ ରାମ କହି ରାମ, ତୁଳସୀ ତନୁ ପରିହର ରାହୁ ଗୟୋ ସୁରଧାମ। ଦଶରଥ ମହାରାଜ ଜଙ୍ଗଲକୁ ଯେମିତି ଭଗବାନ ରାମ ପଳେଇଗଲେ, ରାମ ରାମ କହି ଦଶରଥ ମହାରାଜ ନିଜର ଶରୀରକୁ ତ୍ୟାଗ କରିଦେଲେ। ଭରତ ମହାରାଜଙ୍କର ପ୍ରେମ ସମୁଦ୍ର ସମାନ ଏବଂ ଭଗବାନ ରାମଙ୍କର ମର୍ଯ୍ୟାଦା ହେଉଛି ସୁମେରୁ ସମାନ। କିନ୍ତୁ ଆଜି ସୁମେରୁଙ୍କ ସହିତ ସୁମେରୁ ପର୍ବତ ସମୁଦ୍ରରେ ସତରେ ବୁଡ଼ିବାକୁ ଯାଉଛି, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଙ୍କର ଯେଉଁ ମର୍ଯ୍ୟାଦା ସୁମେରୁ ପର୍ବତ ସତରେ ଜୟଲାଭ କରିବ କି ପ୍ରେମର ସମୁଦ୍ରରେ ସୁମେରୁ ପର୍ବତ ଡୁବିଯିବ, ସେ ବିଚାର ଆମେମାନେ କରିବା କିନ୍ତୁ ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କର ରାମଙ୍କର ନାମ ନେଇ ଆଜିର ଅଧ୍ୟାୟକୁ ବିରାମ ଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ।
ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ରଘୁନାଥ ସରକାର କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।